କୋରେଇ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ କୋରେଇ ବ୍ଲକ ଅନ୍ତର୍ଗତ ଧନେଶ୍ୱର ଗ୍ରାମ ପଞ୍ଚାୟତ କାର୍ଗିଲ ଛକଠାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା ପାଣିକୋଇଲି ଅମୃତିଆ ଆରଡି ରାସ୍ତାଠାରୁ ମହୁଲିଆ, ଆଲଡ଼ା, ରଣସରପୁର, କାର୍ଗିଲ ଛକ, ମୃତ୍ୟୁଞ୍ଜୟପୁର, ବାଢ଼ା, ଚାର୍ଦାଠାରୁ ରଗଡ଼ି ପାଣିକୋଇଲି ପୂର୍ତ୍ତ ବିଭାଗ ରାସ୍ତା ପର୍ଯ୍ୟନ୍ତ ରାସ୍ତା ନିର୍ମାଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ପ୍ରକଳ୍ପର ଅଟକଳ ପରିମାଣ 3 କୋଟି 3 ଲକ୍ଷ। କାର୍ଗିଲ ଛକଠାରେ ହଜାର ହଜାର କର୍ମୀ ବିଧାୟକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାରସ ଦାସ, ମନୋଜ ଦାସ, ରାଜେନ୍ଦ୍ର ରାଉତ, ରଞ୍ଜନ ପ୍ରତିହାରୀ, ସୁବ୍ରତ ସେଠୀ, ପ୍ରକାଶ ଧଳ, ଉଦୟ ପରିଡ଼ା, ବରୁଣ୍ଡେଇ ସମିତି ସଭ୍ୟ ରଶ୍ମିରଞ୍ଜନ ପରିଡ଼ା, ହଳଦୀଗଡ଼ିଆ ସମିତି ସଭ୍ୟ ଉଦୟ ନାୟକ, ଜହ୍ନା ସରପଞ୍ଚ ସଂଯୁକ୍ତା ସାହୁ, ପ୍ରମୋଦ ସାହୁ, ଏସ୍କେ ଜହର ଅଲ୍ଲୀ, ବ୍ରାହ୍ମଣୀ ଦେବୀ ମଣ୍ଡଳ ସଭାପତି ରାକେଶ ଜେନା, ବୈତରଣୀ ମଣ୍ଡଳ ସଭାପତି ଆଲୋକ ମଲ୍ଲିକ, ବସନ୍ତ କର, ଗୟାଧର ପରିଡ଼ା, ନୀଳମାଧବ ଚକ୍ର, ଅଶୋକ ବାରିକ, ସୁବ୍ରତ ସ୍ୱାଇଁ, ଗୌରପୁର ସରପଞ୍ଚ ସତ୍ୟାନନ୍ଦ ମହାପାତ୍ର, ରଞ୍ଜନ ମହାନ୍ତି, ସତ୍ୟଜିତ ପଟ୍ଟନାୟକ, ଦୁର୍ଯ୍ୟୋଧନ ସେଠୀ, ଶରତ ସେଠୀ, ବିଶ୍ୱଜିତ ପଟ୍ଟନାୟକ, ପ୍ରଶାନ୍ତ ରାଉତ, ରାଜେନ୍ଦ୍ର ଗାହାଣ, ଗୋପାଳ ସାହୁ, ରାକେଶ ପ୍ରତିହାରୀ, ଅନିଲ ଦାସ, ଶରତ ଦାସ, ତପନ ଭାରତୀ, ଅଭିରାମ ଦାସ, ଲକ୍ଷ୍ମୀଧର କରଣ, ମନୋଜ ପାଢ଼ୀ, ଜନ୍ମେଜୟ ସାହୁ, ପ୍ରକାଶ ସାହୁ, ନିରଞ୍ଜନ ବାରିକ, ବିଜୟ ଦତ୍ତଙ୍କ ସମେତ ସମସ୍ତ କର୍ମୀମାନେ ଉପସ୍ଥିତ ଥିଲେ।
ଆଜି କୋରେଇବାସୀଙ୍କର ବା ଧନେଶ୍ୱରବାସୀଙ୍କର ଦୀର୍ଘ ଦିନର ଏକ ଦାବି ପୂରଣ ହେଇଛି। ପାଣିକୋଇଲି ଅମୃତି ଆରଡି ରୋଡ଼ ଠାରୁ ଧନେଶ୍ୱର ପଞ୍ଚାୟତର ମୃତ୍ୟୁଞ୍ଜୟପୁର ବାଡ଼ା ଗ୍ରାମ ପର୍ଯ୍ୟନ୍ତ ଏକ ସୁଦୃଢ଼ ରାସ୍ତା, ଯାହାକି 4 କୋଟି ଟଙ୍କା ବ୍ୟୟ ଅଟକଳ ହେଇଥିଲା, ତାହା ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଅନେକ ଦିନର ଏ ଦାବି ଥିଲା, କାରଣ ଅନେକ ବର୍ଷ ଧରି ଅନେକ ଗ୍ରାମବାସୀମାନେ ଏ ରାସ୍ତା ଦେଇ ଯିବା ଆସିବା କରନ୍ତି। ଏକ ଭଲ ରାସ୍ତା ନଥିବାରୁ ସମସ୍ତେ ହଇରାଣ ହେଉଥିଲେ ଏବଂ ଆଜି ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଏ ରାସ୍ତାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ନିଶ୍ଚିତ ଭାବରେ ଏହା କୋରେଇର ବିକାଶକୁ ଆହୁରି ବଳ ଦେବ। କୋରେଇ ବିକାଶକୁ ଆଗକୁ ଯିବା ପାଇଁ ଇଏ ଆଉ ଗୋଟେ ପାହୁଣ୍ଡ ଆମେ ଆଗକୁ ଆଗେଇଛୁ। ଆହୁରି ଅନେକ ବାଟ ଯିବା ବାକି ଅଛି, କିନ୍ତୁ ଇଏ ଆରମ୍ଭ ମାତ୍ର। ନିଶ୍ଚିତ ଭାବରେ ଆଗାମୀ ଦିନରେ କୋରେଇର ବିକାଶ ଶିଖରକୁ ଛୁଇଁବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ମୋ ନାଁ ଜଗନ୍ନାଥ ରାଉତ, ଘର ଆମର ଆଲଡ଼ା, ଧନେଶ୍ୱର ପଞ୍ଚାୟତ।
ଦୀର୍ଘ ଦିନ ରାସ୍ତାର ସମସ୍ୟା ଥିଲା।
ଏଇଥିରେ ଆମେ ବହୁତ ଖୁସି। ଗୋଟେ ଦୀର୍ଘ ଦିନ ଡିମାଣ୍ଡ ଥିଲା, ଏ ରାସ୍ତାଟା ମଧ୍ୟ ଆମ ଗାଁ ଦେଇକି ଯିବ। ଏଠି ଭାରି ଖୁସି, ସାଧାରଣ ଜନସାଧାରଣ ଉପକୃତ ହେବେ। ଏଇଭଳି କାମ ତ ନିହାତି ଆମର ଦରକାର ଲୋକଙ୍କ ଉପକାରରେ। ଯାହା ହଉ, ଏଥିପାଇଁ ମୁଁ ଧନ୍ୟବାଦ ଦେବି ଆମ ଏମଏଲଏ ଆକାଶ ସାର୍ଙ୍କୁ। ଯାହା ହଉ, ଶିଳାନ୍ୟାସ ହେଲା, ରାସ୍ତା ତିଆରି ହେବ, ଲୋକମାନଙ୍କ ଯିବା ଆସିବା ସୁଗମ ହେବ।
କିଛି ଗାଁକୁ ମଧ୍ୟ ରାସ୍ତା ନାହିଁ, ତାକୁ ବିଧାୟକ କିଭଳି ଭାବରେ ଦେଖୁଛନ୍ତି ଆଗାମୀ ଦିନରେ?
ନିହାତି ତ ସବୁ ଗାଁକୁ ରାସ୍ତାର ସୁବିଧା ନାହିଁ। ତ ଦୀର୍ଘ ଦିନ ସରକାର ଥିଲାବେଳେ 25 ବର୍ଷ ଅନେକ ଗାଁକୁ ରାସ୍ତା ସୁବିଧା ହେଇପାରିନି। ଯେହେତୁ ନୂଆ ସରକାର ମାତ୍ର ଏକ ବର୍ଷ ପୁରି ନାହିଁ, ଜୁନକୁ ପୁରିବ। ତଥାପି ଯେତିକି କାମ ହେଉଛି ଆସ୍ତେ ଆସ୍ତେ ଆମେ ଆଶା ରଖୁଛୁ, ଏଇ 5 ବର୍ଷ ଭିତରେ ନିହାତି କମରେ ବିଜେପି ସରକାର ଆମ ଏମଏଲଏଙ୍କ ସହାୟତାରେ ଆମ ଅଞ୍ଚଳର ନିହାତି ବିକାଶ ହେବ, ଏଇ ଆଶା ଆମେ ନିହାତି ରଖୁଛୁ।
ବ୍ୟାସନଗରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।